ଏବେ ବୁଝିପାରିଲ ମାନେ ଏଡ଼ିକି ଜିନିଷଟା କାହିଁକି 250 ଟଙ୍କା ନେଉଛି? କୁହ, ଏବେ ବୁଝିପାରିଲ ନା ନାହିଁ?
ଏ ଭୋକୁଆ ବନଉଥିଲେ ଲୋକ।
ଆଲୋ ମା, ଟିକେ କ୍ୟାମେରା କହ ନା, ତୋ ତ ଖାଲି ଖାଇବାରେ ପଶିଗଲ। ଆଉ ଗୋଟେ ଖାଇବା ଜିନିଷ ଦେଲା ନା, ଖାଲି ଖାଇବାରେ ପଶିଯିବ ପୁରା।
ଖାଇଲା ପିଇଲା ଘରର ଝିଅଟାକୁ ଆଣିଛ।
ଖାଇଲା ବେଳେ ଆମର ଜଣେ କୁନି ସବସ୍କ୍ରାଇବର ପଳେଇ ଯାଇଛନ୍ତି। ହାଇ କରିଦିଅ। ମୋ ନାଁ କ'ଣ? ଓକେ, ତ ଏବେ ବ୍ରସ୍ କଲାବେଳେ ନୋଟିସ୍ କଲି ଯେ ପେଷ୍ଟ ସରିଯାଇଛି। ନୂଆ ପେଷ୍ଟ ଅଛି, କିନ୍ତୁ ଆ ଦେହରେ ବି ଆହୁରି ପେଷ୍ଟ ଅଛି। ଦେଖିପାରୁଥିବେ କେତେ ମୋଟା ଅଛି। ତାକୁ ଏବେ ବେଲଣାରେ ଏବେ ବେଲିବି, ସବୁ ପେଷ୍ଟ କାଢ଼ିବି, ତାପରେ ଦାନ୍ତ ଘଷିବି। ଦେଖନ୍ତୁ, ଏତିକି ଆସି ଏଇଠି ଜମା ହେଲା। ଇଏ ଯେତିକି ଜମା, ଇଏ ଏତିକି ମୋର 3 ଦିନ ପଳେଇବ। ତଥାପି ଆଉ ଟିକେ ଛଡ଼େଇବା। ହଁ, ହେଲା। ଦେଖିଲେ, ଯେଉଁଠି ଟୋଟାଲି ବାହାରୁ ନଥିଲା ସେଠି ଏତେ ବାହାରିଲାଣି। ମାନେ ଆହୁରି ଏତିକି ଅଛି, ଆହୁରି ଏତିକି ଅଛି। ଇଏ ଆହୁରି ତୁମର 4-5 ଦିନ ଖଣ୍ଡେ ପଳେଇବ। ଏକଲା ହେଲେ 5-6 ଦିନ ପଳେଇବ, 10 ଦିନ ପଳେଇବ। ଆଉ ସମସ୍ତଙ୍କ ଆଗରେ 2 ଦିନ ଖଣ୍ଡେ ଯିବ। ଆଉ ମୁଁ ଏବେ ଦାନ୍ତ ଘଷାରେ କଥା ହେଉଛି। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲ ତ। ତ ଆଜି ହେଲା ସୋମବାର, ଆଉ ସୋମବାର ଏଇଟା ହେଉଛି କାର୍ତ୍ତିକ ମାସର ସୋମବାର। ତ ଆଜି ଆମ ଘରେ ହେବ ହବିଷ ଡାଲମା। ତ ଯେଉଁମାନେ ଜାଣିନାହାନ୍ତି ହବିଷ ଡାଲମା କ'ଣ, ଏକଦମ ମସ୍ତ ଲାଗେ। ମାନେ ଡାଲମାରେ ବେଶୀ ମସଲା ଫସଲା ତ କିଛି ପଡ଼େନି ସେମିତିରେ ବି, ସେଟା ଅଲଗା ଟାଇପ୍ର ଡାଲମା, ମାନେ ହ୍ୱାଇଟ୍ କଲର୍ ଧଳା ଧଳା ଦେଖାଯାଏ ଡାଲମାଟା, ମସ୍ତ ଲାଗେ। ଅରୁଆ ଭାତ ସେ ହବିଷ ଡାଲମା ଖାଇଦେବ, କାହିଁ କହୁଛ, ପୁରା ଅଲଗା ପ୍ରକାର ସ୍ୱାଦ ତାର। ଓକେ, ତ ଏବେକାର କାର୍ଯ୍ୟକ୍ରମ ହେଲା, ଏବେ ସବୁ ତ ଗଛରେ ପୁରା ଲାଇନ୍ ନେଇକି ପାଣି ଦେବି, କାରଣ 2 ଦିନ ହେଲା ପାଣି ଦିଆହେଇନି। ତାପରେ ଏ ଗଛକୁ ବେଶୀ ପାଣି ଦରକାର ନାହିଁ, ଇଏ ଅଳ୍ପ ପାଣିରେ ଟିକେ ସେମାନେ ଟିକେ ଭଲରେ ରୁହନ୍ତି। ତ ଏବେ ସବୁ ଗଛରେ ପାଣି ଦେବି। ଆଉ ତୁ ସେ କରିଦେ, ମୁଁ ଏକୁଟୁ ଷ୍ଟାର୍ଟ କରୁଛି। ଅଳ୍ପ ଅଳ୍ପ ତ ଭଲ, ଏଇଟା ଇଏ ଗଛ ନା, ଆକୁ ବେଶୀ ପାଣି ଦରକାର ନାହିଁ, ଅଳ୍ପ ଅଳ୍ପ ତ ହେଲା। ପାଦୁକ ପାଦୁକ ଭଳିଆ ନେବେ, ଟିକେ ଟିକେ ଅଧିକା ଅଧିକା ଦେ। ତୁ ପାଦୁକ ଭଳିଆ ଦେଲେ ସେ କ'ଣ ଚଳିବ? ତାର ଖାଇବା ପିଇବା ମିଳିବନି ଗଛକୁ। ପୁରା ଏକଦମ ଏଠୁ ସେ ମୁଣ୍ଡ ଯାଏଁ ସବୁ ଗଛରେ ପାଣି ଦିଆ ହେଇଗଲା। ଏବେ ଏପଟେ ଟିକେ ଟିକେ ଦେଇଦେବା। ଏଇଟା ହେଉଛି ମୋର ମେନ୍ ଗଛ, ଏଇଟା ହେଲା ଭୃସଙ୍ଗ ପତ୍ର। ଏଇଟା ଭାଇ ମୁଁ ଆ ଦେହରେ ସବୁବେଳେ ପାଣି ଦିଏ, କାରଣ ଏଇଟା ପାଣି ଟିକେ ନଦେଲେ, କାରଣ ଭୃସଙ୍ଗ ପତ୍ର ମୁଁ ସବୁଥିରେ ପକାଏ ନା, ସେଇଟାରେ ବେଶୀ ପାଣି ଦିଏ। ଏଇ ଗଛଟା ପ୍ରପୋଗେସନ୍ ସୁମି କରିଥିଲା, ଦେଖିପାରୁଥିବେ। ପ୍ରପୋଗେସନ୍ ପରେ ତା ସାଇଡ଼୍ ଗୋଟେ ବଢ଼ିଆ ଗଛ ଆଉ ଗୋଟେ ବାହାରିଛି। ଏଇ ଗଛ ଦେଖି ସୁମି ସେଦିନ କି ଖୁସି ଯେ ମୁଁ ଲଗେଇଥିବା ଗଛରୁ ଆଉ ଗୋଟେ ଗଛ ବାହାରିଲା। ମୁଁ କହିଲି, ହଁ ବାବା, ସେମିତି ହୁଏ, ତମେ ଏମିତି ଖୁସି ହୋଇଯାଅନି। ହେ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ ଗୋଟେ ବଢ଼ିଆ ୱେବସାଇଟ୍ ବିଷୟରେ କହିବି, ଯାହାର ନାଁ ହେଉଛି ମୋଷ୍ଟ ବେଟ୍। ତ ଏବେ ଯେଉଁ ୱାର୍ଲଡ କପ୍ ଚାଲିଛି, ଆପଣ ସେଥିରେ ଭାଗ ନେଇକି ବହୁତ ପଇସା ଅର୍ନ କରିପାରିବେ। ତ ଏଥିରେ ନ୍ୟୁଜିଲାଣ୍ଡର ଏକ୍ସ କ୍ୟାପ୍ଟେନ୍ ବ୍ରେଣ୍ଡନ୍ ମ୍ୟାକଲମ୍ ମଧ୍ୟ ଜଏନ୍ କରିଛନ୍ତି।
Look, I'm really pleased to be teaming up with Mostbet as their brand ambassador for this coming winter cricket season.
ତ ଏଠାରେ ପ୍ରଥମ ଡିପୋଜିଟ୍ ଆପଣଙ୍କୁ ମିଳିବ 25,000 ଟଙ୍କା ପର୍ଯ୍ୟନ୍ତ ବୋନସ୍ ଆଉ 20% କ୍ୟାସବ୍ୟାକ୍ ବି ଦେଖିବାକୁ ମିଳିବ। ତ ଏଠାରେ ଆପଣ ସବୁ ୱାର୍ଲଡ କପ୍ର ମ୍ୟାଚ୍ ଫ୍ରିରେ ବି ଦେଖିପାରିବେ। ତ ଏଠାରେ 24/7 customer care support ମଧ୍ୟ ଅଛି। ତ ଏଠାରେ ଆପଣ ଜିତିଥିବା ପଇସା ଫୋନ୍ ପେ, ଗୁଗୁଲ ପେ, ପେଟିଏମ୍ ମାଧ୍ୟମରେ ଆରାମସେ ୱିଡ୍ର କରିପାରିବେ। ତ ବର୍ତ୍ତମାନ ଲିଙ୍କ କମେଣ୍ଟରେ ପିନ୍ଡ ହେଇଛି, ତ ଜଲ୍ଦି ଯାଇକି ଭିଜିଟ୍ କରନ୍ତୁ। ଓକେ, ତ ଆଜିର ହେଉଛି ହବିଷ ଡାଲମା ତଳେ ନାନୀ କରିବ ଆଉ ଆମେ ଯାଇକି ସବୁ ଖାଇବୁ। ତୁ ତ ହବିଷ ଡାଲମା ଖାଇଛୁ ନା ନାଇଁ?
ହଁ।
ଏଇ ହ୍ୱାଇଟ୍ କଲର୍ ବାଲା ଖାଇଛୁ ତ? ମସ୍ତ ଲାଗେନି?
ବଢ଼ିଆ ଲାଗେ।
ହେଲା, ତ ହବିଷ ଡାଲମାଟା ସମସ୍ତଙ୍କୁ ଭଲ ଲାଗେ। ମାନେ ଯେଉଁମାନଙ୍କୁ ମଟନ୍ ଭଲ ଲାଗେ ସେମାନଙ୍କୁ ବି ହବିଷ ଡାଲମା ଭଲ ଲାଗେ, ଆଉ ସାଦା ବାଲାଙ୍କ ପାଇଁ ତ ସେଇଟା ପୁରା ଜନ୍ନତ। ଆଉ ତ ଆଜି ପୁରା ପେଟେ ହବିଷ ଡାଲମା ଖାଇବି, ଭାତ, ହବିଷ ଡାଲମା ଆଉ ଯେଉଁ କ'ଣ ସେଇଟା, ଯେଉଁ ଓଉରେ ଟିକେ ଲଙ୍କା ଲେମ୍ବୁ ଟିକେ ପକେଇକି କହିଲେଠୁ ମୁହଁରେ ପାଣି ଆସିଗଲାଣି। ହେଲା, ତ ସେଇଟା ଆଜି ପୁରା ମସ୍ତ ଖିଆ ହବ। ଆଉ ଢାଳିଦେଲା, ଢାଳିଦେଲା, ଢାଳିଦେଲା।
ଏଇ ଇଏରେ ସେଇ।
ମୋ ସବୁ କଫି ଢାଳିଦେଲା, ମୋ ସବୁ କଫି ଢାଳିଦେଲା, ମୋର 5 ଟଙ୍କା କଫି ଢାଳିଦେଲା। ଆରେ ଇଏ ଛୋଟ ପିଲା ବୋଲି ତାକୁ ଆଗ ଦେଇଦେଲ କ'ଣ, ଆଉ ମୋର କାହିଁ? ମାନେ ଛୋଟ ପିଲାକୁ ଆଗ ଦିଆହବ, ବଡ଼ ପିଲାକୁ ଆଉ ଅଧିକା ବୟସ୍କ ଲୋକକୁ ଆଗ ଦିଆହବ, ଆଉ ମଝିରା ଲୋକ କ'ଣ ଘଣ୍ଟାଏ ବସିବେ? ଅଜବ ନିୟମ, ବୁଝିଲ? ହେଁ, ଢାଳିଦେଲା କଫି, ମୋତେ କହୁଛି ଅଳ୍ପ ନିଅ। ତୁ କ'ଣ ହସୁଛୁ ବେ? ଆରେ ହଁ, କାଲିର ବ୍ଲଗ୍ରେ ସବୁ ଜିନିଷ ଦେଖେଇଲି, ଏଇଟା ସେ କିଣିକି ରଖିଛି, ଏଇଟା ଦେଖିବାକୁ ଭୁଲି ଯାଇଛି।
ଏଇଟା ସେ ଲଗେଇବ, ଏଇ ଯେଉଁ ଏଇଠି ଲଗେଇବ, ଏଇଠି ଯେମିତି ଟଙ୍ଗା ହେଇଛି, ଏଇଠି ସେଇଠି ଏଇଟା କେଉଁଠି ତାର ଲଗେଇବ ତାର। ଆଉ ବଢ଼ିଆ ନେଇଛି। ଏଇଟା ନେଲେ କେତେ? ଏଇଟା ଗୋଟେ 20 ଟଙ୍କା ନେଲା। 20 ଟଙ୍କା ଠିକ୍ ଅଛି ନା? 20 ଟଙ୍କା ବଢ଼ିଆ ହେଇନି? ଯେତେ ଯାକ ଏଇଟା ସବୁଠୁ ମୋତେ ବେଶୀ ସୁନ୍ଦର ଲାଗୁଛି ନା? ବଢ଼ିଆ କେତେ ଫିନିସିଂରେ ହେଇନି, ବହୁତ ସୁନ୍ଦର ହେଇଛି। ମାନେ ଏଗୁଡ଼ା ତ ସୁନ୍ଦର ହେଇଛି, ଏଇଟା ଦେଖିବା କେଉଁଠି ଟଙ୍ଗିଆ। ଆଉ ଏଇଟା ଗୋଟେ ପଛରେ ଗୋଟେ ହୁକ୍ ଭଳିଆ ଅଛି।
କୋଉଠି ଲଗେଇବା କହିଲ? ଆମର ମେନ୍ ଘରର ଯୋଉ ପାଖ ବୋର୍ଡଟା ନାହିଁ, ଇଲେକ୍ଟ୍ରିକ ବୋର୍ଡ, ତା ଉପରେ।
ତମେ ନା ପୁରା ଗୋଲ୍ଡ ଫିସ୍ ଭଳିଆ ଦେଖାଯାଉଛ।
ମାନେ ଏଇଠିକି ଲଗେଇବା।
ହଁ, ଦେଖିବା ଲଗେଇବା। ଆଉ ଏଇଟା ବହୁତ ସୁନ୍ଦର, ତାର ଫିନିସିଂ ମସ୍ତ ଦେଖାଯାଉଛି।
ଆଉ ଗୋଟେ ସ୍କର୍ଟ ଥିଲା ଗ୍ରୀନ୍।
ତାପରେ ମିକୁ ତା ତ ସରିଲାଣି, ତା ସରିଲାଣି, ମୋ ସରିଲାଣି। ତାପରେ ବହୁତ କଫି ପିଉଛି। କାଲି ବୁଲି ବୁଲି ପୁରା ଅବସ୍ଥା ଖରାପ, ହାଲିଆ ନାଇଁ? ଆଉ ଯିବୁନି କୁଆଡ଼େ? କାହିଁକି?
ଯିବି ତ ଆଉ ମନା କଲି ଆଉ।
ବୟସ ହେଲାଣି, ଦେହ ସାଥ ଦଉନି।
ମୁଁ ଯିବିନି।
ବହୁତ ସତ, ତୋ ବୟସ କେତେ କହିଲୁ?
ମୋ ବୟସ ହଉଛି 58।
58। 58ରେ ମୋ ବୋଉର ଏପର୍ଯ୍ୟନ୍ତ ଚୁଟି ପାଚିନି, କାରଣ ମୋ ବୋଉ ଟୋଟାଲି ମୂଳରୁ ପାଚିନି, ମୋ ବୋଉ ଟୋଟାଲି କଲର୍ ଲଗେଇନି। ଆଉ କଳା ଲଗେଇବା ଥରେ ଷ୍ଟାର୍ଟ କରିବା ମାନେ ଚୁଟି ସବୁବେଳେ ପାଚିବ।
ଖରାପ ହେଇଯାଉଛି।
ହେଲା।
ମୁଁ ସବୁବେଳେ ମୁଣ୍ଡଟା ଓଦା କରେ ତ, ଥଣ୍ଡା ରହିଲେ ମୁଣ୍ଡଟା ଚୁଟି ପାଚେ।
ଆଚ୍ଛା, ପାଠ ତାହେଲେ ଏଇଆ ନାଇଁ ତମେ ତାହେଲେ। ଆଚ୍ଛା, ତାହେଲେ ଏମିତି ମନେ ରଖିଥା, ବୁଢ଼ା ହେଲେ ମୁଣ୍ଡ ସବୁବେଳେ ଓଦା ରଖିବୁ, ଚୁଟି ଜମା ପାଚିବନି, ହେଲା। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି କେତେଟା? 10ଟା ବାଜିଗଲାଣି। ଏବେ ଜଳଖିଆ ଖାଇଦେବା। ରୁଟିଟି, ହଁ, ରୁଟି ଆଉ ସିମେଇ ଜଳଖିଆ ଖାଇଦେବା। ତାପରେ ଦେଖିବା କ'ଣ କାମ ହେଉଛି। ଆଉ ମୋ ବୋଉ କ'ଣ ଅର୍ଡ଼ର କରୁଛି କାମ ପାଇଁ। ଆଉ ସେଇ ତ ହୋମ୍ ମିନିଷ୍ଟର ନା ଆମର, ଅର୍ଡ଼ର କରେ। ଆଉ ତ ଆମର ବ୍ରେକଫାଷ୍ଟ ଆସିଯାଇଛି, ରୁଟି ଆଉ ସିମେଇ। ସିମେଇ ଭଲ ଲାଗୁଛି? ହଉ, ଖାଇଦେ। ଓକେ, ତ ବର୍ତ୍ତମାନ ଆମେ ଯାଉଛୁ ପରିବା ଆଣିବା ପାଇଁ। କ'ଣ କୋବି ଫୋବି କ'ଣ ପାଇଁ ବୋଉ କହିଲା ଯା ଟିକେ ପରିବା ଟିକେ ନେଇ ଆଉ ପରିବା ଆଣିବା ପାଇଁ ଯାଉଛି। ଆଉ ତେଲ ରେଟ୍ କେତେ ବଢ଼ିଲାଣି, ତଥାପି ଲୋକ ଭିଡ଼। କ'ଣ କରିବା, ତେଲ ବିନା ମଣିଷ ଜୀବନ ଅଧୁରା ନା। ବର୍ତ୍ତମାନ ଏଇଠି ନେଇଥିଲୁ, ନେବାକୁ ଆସିଥିଲୁ ବୋଉ ପାଇଁ ସାଦା ପାନ। ଏଠି ଦେଖୁଥିବେ ଗ୍ୟାସ୍ ଏଠି ଅନଲୋଡ଼ ହେଉଛି। ଦେଖନ୍ତୁ, ପୁରା ସିଲ୍ ଗ୍ୟାସ୍ ଗୁଡ଼ା କେମିତି ପକା ଯାଉଛି। ମାନେ ଯଦି ଗୋଟା ଯଦି ପଡ଼ିବ ଫୁଟିବୁ, ଆମେ ଇଲାକା ରହିବୁନି ଆଉ, ଆମେ ଏକାଥରେ ସତୀଚୋରା ପାର ହେଇଯିବୁ। ଦେଖୁଥିବେ ସବୁ ସିଲ୍ ଗ୍ୟାସ୍ ଗୁଡ଼ା। ଏବେ ସିଲ୍ ଗ୍ୟାସ୍ ଗୁଡ଼ା ଯାଉଛି, ଏବେ ଲୋଡ଼ ହେଇକି ଡେଲିଭରି ପାଇଁ ଯାଉଛି। କିନ୍ତୁ ଭାଇ, ଯେଉଁ ଫୋପଡ଼ା ହେଉଛି, ଡର ମାଡ଼ୁଛି। ତମକୁ ତ ଡର ମାଡ଼ୁଥିବ, ପାଖରେ ଦୋକାନ କରୁଛ ନାଇଁ? ସେ ଫୁଟିଲା ଯଦି ପୁରା ଏରିଆ ଗାୟବ ହେଇଯିବ ପୁରା। ପରିବା କ'ଣ, ଖାଲି ଫୁଲକୋବି ବନ୍ଧାକୋବି କିଣିକି ନେଇକି ଯାଉଛୁ। ଆଉ କ'ଣ କରୁଛ କ'ଣ?
ରୋଷେଇବାସ ଆଉ ରୋଷେଇବାସ ଚାଲିଛି।
ଏଇ ତ ଦେଖ, ତରକାରୀ କ'ଣ?
ସଇଲାଣି। ତରକାରୀ ନାଇଁ।
ଆଜି ବା ଆଜି ତଳେ ଯୋଉ ଆଜି ଯୋଉ କ'ଣ ଏଟା?
ହବିଷ ଡାଲମା।
ହବିଷ ଡାଲମା ଯୋଉ ହବ, ସେଟା ତଳେ ହବ। ସେଟା ତଳେ ଖାଲି ଉପରୁ ଖାଲି ଆଣେ, ବାକି ଭାତ ତରକାରୀ ସବୁ ଏଇଠି ହେଉଛି। ଏଟା କି ତରକାରୀ କ'ଣ କରୁଛୁ?
ଅରୁଆ ଭାତ ହେଇଯାଇଛି, ମୁଗ ଡାଲି ହେଇଯାଇଛି, ଡାଲମା ଆଉ ଆଳୁ କୋବି ଭାଜୁଛି।
ଆଚ୍ଛା, ଚାଲୁ ଚାଲୁ। ଆଉ କଥା ଶୁଣ, ଫୋନ୍ କୋଉଠି ମିଳୁନି, ଫୋନ୍ କୋଉଠି ଷ୍ଟକ୍ ଫକ୍ କିଛି ନାହିଁ।
କୋଉ ଫୋନ୍?
ନୂଆ ଫୋନ୍ଟା, ଆଇଫୋନ୍ 13 ପ୍ରୋ ମ୍ୟାକ୍ସ।
କୋଉଠୁ ଖୋଜିକି ଆଣ।
ମୁଁ ସବୁ ଜାଗାରେ କଲ୍ ଫଲ୍ କରିସାରିଲିଣି। ଏବେ ସବୁ ମାନେ କାହା ପାଖରେ ଷ୍ଟକ୍ ନାହିଁ। ସେ କହୁଛନ୍ତି ମାସେ ପରେ, କିଏ କହୁଛନ୍ତି ଦେଢ଼ ମାସ ପରେ। ତ କ'ଣ କରିବା, କେମିତି କ'ଣ ଆଣିବା?
ୱେଟ୍ କରିବ ଆଉ।
ଦେଢ଼ ମାସ କିଏ ୱେଟ୍ କରିବ?
ଦୁବାଇ ଯାଇକି ନେଇକି ଆସ।
ଦୁବାଇ ଆଣିଲେ ସେଠି ମାନେ ଏଠି ୱାରେଣ୍ଟି ଫାରେଣ୍ଟି ମାନେ ପ୍ରୋବ୍ଲେମ୍ ବହୁତ ହେବ ସେ, ନହେଲେ ତ ଦୁବାଇ ଯାଇକି ଆଣିବାର କିଛି ନାହିଁ। ନାଇଁ, ଦୁବାଇ ଆଇଫୋନ୍ ପାଇଁ ଦୁବାଇ ଯିବ ସିରିୟସଲି ଦରକାର ନାହିଁ ଜମା। ହଁ, ଦୁବାଇ ତୁମେ ଯିବ, ନିଜ କାମରେ ଯାଇଥିବ, ଆଇଫୋନ୍ଟା ଗୋଟେ କ'ଣ ହେଲା କିଣିକି ନେଇ ଆସିବ। ଏମିତି ଆଇଫୋନ୍ ପାଇଁ କିଣିବ, ଯାହା ପାଖରେ ଅଧିକା ପଇସା ଥିବ ସେ ଖାଲି ଆସିବ, ହଁ, ଆସିବା।
ବୁଲିକି ଆସିବା ଦୁବାଇ ଏ ସଞ୍ଜରେ ଯିବା, ରାତିକୁ ଆସିବା।
ହଁ, ହେଲା, ସେ ଯିବା ସତ୍ୟ ଯୁଗରେ ହେଲା। ସତ୍ୟ ଯୁଗ ଯେବେ ପୁଣି ଫେରିବ ସେବେ ଯିବା। ତ ବର୍ତ୍ତମାନ ମୋ ମୁଣ୍ଡରେ ଚିନ୍ତା ହେଲାଣି ଯେ, ଚିନ୍ତା କ'ଣ, ଗୋଟେ ଇଚ୍ଛା ଥିଲା ଜନ୍ମଦିନ ପୂର୍ବରୁ ଆଇଫୋନ୍ଟା ଆଣିକି ବ୍ଲଗ୍ ଫ୍ଲଗ୍ ବନେଇବା ପାଇଁ। ତ ଆଇଫୋନ୍ 13 ପ୍ରୋ ମ୍ୟାକ୍ସ କେଉଁଠି ବି ଷ୍ଟକ୍ ନାହିଁ, କାହା ପାଖରେ ବି ନାହିଁ। ଯେତେ ଷ୍ଟୋର୍ ସବୁ ଅଛି ସମସ୍ତଙ୍କୁ ଫୋନ୍ ଫୋନ୍ କରି ପଚାରି ସାରିଲିଣି। ସମସ୍ତେ କହୁଛନ୍ତି ମାସେ ଲାଗିବ, କିଏ କହୁଛନ୍ତି ଦେଢ଼ ମାସ ଲାଗିବ। ମାନେ ପ୍ରୋ ମିଳିଯାଉଛି ଆଉ ମିନି ପ୍ଲେନ୍ଟା ମିଳୁଛି, କିନ୍ତୁ ପ୍ରୋ ମ୍ୟାକ୍ସଟା ଯେଉଁଟା ସେଇଟା କାହା ପାଖରେ ନାହିଁ।
ଆମର ଯୋଉ ଏଠି ଯୋଉ ଦୋକାନଟା ଅଛି ରିଲାଏନ୍ସର, ସେଇଠି ନାହିଁ ନା?
ନା, କିଛି ନାହିଁ। ମୁଁ ବୁଝିକି ଆସିଲିଣି। ଫୋନ୍ କରିଥିଲି, ସେମାନେ ମନା କଲେ କିଛି ଭାଇ ଯେ ଆସୁନି। ପ୍ରୋ ମ୍ୟାକ୍ସ କାହା ପାଖରେ ଆସୁନି। ପ୍ରୋ ଅଛି, ପ୍ଲେନ୍ଟା ଅଛି, 13 ଅଛି, ମିନି ଅଛି, କିନ୍ତୁ ପ୍ରୋ ମ୍ୟାକ୍ସ ଲେ ଦଉ। ତ ଆପଣ ଜାଣିଥିବେ ଅକ୍ଟୋବର 30ରେ ମୋ ଜନ୍ମଦିନ, ମାନେ ଆଉ 5 ଦିନ 4 ଦିନ କହିବାକୁ ଗଲେ। ଆଉ ମାନେ ଏଇ ବ୍ଲଗ୍ଟା ଦେଖିଲା ବେଳକୁ ତ ଆଉ 4 ଦିନ ରହିବ।
ତ ବୋଉ ସେ ଜନ୍ମଦିନ ବେଳୁ ଯଦି ନୂଆ ଫୋନ୍ଟା ଆସିଯାଇଥାନ୍ତା, ଟିକେ ଟିକେ ଭଲ ଲାଗିଥାନ୍ତା, ନିଜକୁ ବର୍ଥଡେ ଗିଫ୍ଟ ଦେଲା ଭଳିଆ ଫିଲ୍ ହେଇଥାନ୍ତା।
ମୁଁ ତମକୁ କିଛି ଗିଫ୍ଟ ଦେବିନି, କହିଦଉଛି। ମୋଠୁ ଗିଫ୍ଟ ଆଶା କରିବନି। ମୁଁ ଯେବେ କମେଇବି, ମାନେ ନିଜ ମୋ ଟଙ୍କା ଆସିବ।
ତମେ ତ କିଛି କମେଇବନି, ତମେ ତ କୁଆଡ଼େ ଯିବାର ନାହିଁ ତମେ।
କାହିଁକି କମେଇବିନି?
କଣଟା କରିବ?
ଦେଖିବ।
ହଉ, ଦେଖିବ। ନାଇଁ, ତମେ ଆମର ଘରେ ରୁହ କିଛି।
ମୁଁ ଘରେ ଥାଇକି କମେଇବି। ଯେତେବେଳେ ନିଜେ ଅର୍ନ କରିବି, ସେତେବେଳେ ଦେବି ଗିଫ୍ଟ। ଏମିତି ଆଙ୍କଠୁ ନେଇକି ଆଙ୍କୁ ଦେବା ମତେ କାଇଁ ମାନେ ଭ୍ୟାଲିଡ ଲାଗେନି, ସେ କିଛି ମୂଲ୍ୟ ନେଇ ତାର। ଯେତେବେଳେ ନିଜେ କିଛି, ମାନେ କିଛି ବି ଅଳ୍ପ ହଉ, 100 200 ହେଲେ ବି ଯଦି ନିଜର କରିବି, ତାହେଲେ ସେଇଟା
ଆଚ୍ଛା, ହଉ, ଠିକ୍ ଅଛି। ତ ସେଇଆ, ଜନ୍ମଦିନ ପୂର୍ବରୁ ଆସିଥିଲେ ଟିକେ ଭଲ ହେଇଥା। ହଁ, ଆପଣ ତ ଜାଣିଥିବେ ଅକ୍ଟୋବର 30ରେ ମୋ ଜନ୍ମଦିନ। ଆଉ 4 ଦିନ ପରେ ଏକାଥର ଏଇଟା ମଜା ହେବ। ଆଉ ବର୍ଥଡେର ପ୍ଲାନ୍ କିଛି ଅଲଗା ଅଲଗା ପ୍ଲାନ୍ ଅଛି। ଦେଖିବା କ'ଣ ପ୍ଲାନ୍ କରୁଛି। ମାନେ ପ୍ଲାନ୍ ତ ବହୁତ କିଛି ଅଛି, କିନ୍ତୁ କେଉଁ ହିସାବରେ ଏକ୍ଜିକ୍ୟୁଟ୍ ହେଉଛି ସେଇଟା ଟିକେ ଦେଖିବା କଥା। ଆଉ ତ ଦେଖାଯାଉ ବର୍ଥଡେ କେମିତି କ'ଣ ପ୍ଲାନ୍ ହେଉଛି, ସେଲିବ୍ରେଟ୍ କରିବା। ଆଉ ତ ଆମର ଏକ ନମ୍ବର ହବିଷ ଡାଲମା ଆସିଯାଇଛି। ଓହ, କି ବାସ୍ନା ବି, ମସ୍ତ ବାସ୍ନା ହେଉଛି ନା? ହେଁ, ତ ଏବେ ବାଡ଼ିକି ଖାଇବା। ଆଉ ସେମିତିରେ ବି ଟାଇମ୍ କେତେ? ଅଲରେଡ଼ି 1:30 ହେଲାଣି, 1:30, 1:10 ହେଲାଣି। ଆଉ ଆମର ବର୍ତ୍ତମାନ ହବିଷ ଡାଲମା ପଳେଇ ଆଇଛି। କି ମସ୍ତ ଟେଷ୍ଟ ଲାଗୁଛି। ଖାଇବା ଆମର ରେଡ଼ି। ମିକୁ ଏଠି ବସି ଖାଉଛି। ଖାଉଛ? ଡାଲମା କେମିତି ଲାଗୁଛି? ତତେ ତ ସବୁ ଭଲ ଲାଗେ। ଆଉ ହବିଷ ଡାଲମା ଉପରେ ଆଉ ଗୋଟେ ଜିନିଷ ପଡ଼ିବ, ଏଇଟା ହେଲା ଘିଅ। ଏଇଟା ପୁରା ବୋନସ୍। ଯେମିତି ଦରମାରେ ବୋନସ୍ ମିଳେ, ଏଇଟା ସେମିତି ଟେଷ୍ଟର ବୋନସ୍। ଘିଅ is ଟେଷ୍ଟର ବୋନସ୍। ଥାଉ ଥାଉ ଥାଉ। ଆରେ, ଏତିକି କ'ଣ? ଆମ୍ବୁଲ ଚକଟାଟା କ'ଣ? ମେନ୍ ଜିନିଷ ଦେଇନି, ଖାଲି ଆକୁ ଦେଇ ପଳେଇଲା। ତ ଏବେ ଆସୁଛି ଆମର ଆମ୍ବୁଲ ଚକଟା। ଅରୁଆ ଭାତରେ ଶୁଖିଲା ଲଙ୍କାକୁ ଏମିତି ଚକୁଟିବ, ପୁରା ଚକୁଟି ତା ସବୁ ପାଣି କାଢ଼ିବ ଲଙ୍କାରୁ। ତାପରେ ଡାଲମାକୁ ଏମିତି ଓଜାଡ଼ିବ, ତାପରେ ଚାମଚ ଥୋଇବ, ଫଳମୂଳ ଗୋଟେ ଦୁଇଟା ଥୋଇଦେବ। ଏଇଟା କ'ଣ? ଅମୃତଭଣ୍ଡା। ଅମୃତଭଣ୍ଡା ଚଳିବ। ଏବେ ସବୁ ଚକୁଟି ଚାକୁଟି ତାକୁ ଖାଇବ, ମସ୍ତ ଲାଗିବ। ତ ଏଇଟା ହେଲା ଆମର ମେନ୍ ଡିସ୍, ଯେଉଁଟା ହେଲା ଆମ୍ବୁଲ ଚଟୁଣି। ତୁମେ ଯାହା ବି କହିପାରିବ, ଚଟୁଣି ତ ନୁହେଁ। ଆମ୍ବୁଲରେ କଞ୍ଚା ଲଙ୍କା, ରସୁଣ, ପାଣି ଟିକେ, ଲୁଣ ଟିକେ, କ'ଣ ଲାଗିବ ମୁଁ ଜାଣି। ଟିକେ ପାଣି ଅଧିକା କରିଛି, ପାଣି ଟିକେ ମୋତେ ବେଶୀ ଭଲ ଲାଗେ। ପାଣିଟା ପୁରା ଜଳ ଭଳିଆ ପିଇଦେବି। ଆଉ ଏମିତି କ'ଣ ନେଉଛୁ? ତ ଏଇ ଯେଉଁ ଆମ୍ବୁଲ, ଏଇ ଯେଉଁ ଝୋଳଟା, ତାକୁ ଚାମଚ ନୁହେଁ, ଏମିତି ନେବେ। ମସ୍ତ ଲାଗୁଛି। ଓକେ, ଲଞ୍ଚ ସରିଥିଲା, ମୁଁ ଟିକେ ଶୋଇପଡ଼ିଥିଲି। ତାପରେ ଏବେ ଗୋଟେ ଜିନିଷ ମନେ ପଡ଼ିଲା ଯେ ସିଡ଼ିଏରେ ଆମ ଏବେ ସେ କଟକ ସିଡ଼ିଏରେ ଜୋରେ ଶୀତ ପଡ଼ିଲାଣି, ମାନେ ଭୋର ଭୋର 2-3ଟା ପରଠୁ ମାନେ ଶୀତ ଜୋରରେ ହେଉଛି। ତ ଆମର ଯେହେତୁ କମ୍ବଳ, ବ୍ଲାଙ୍କେଟ୍ ସବୁ ଖଟ ତଳେ ଆମେ ରଖିଦେଇଛୁ, ଯେଉଁ ବକ୍ସ ଖଟ ଯେଉଁଟା ଆସେ। ତ ଏବେ ସବୁ ଯେହେତୁ ମାମୁଁଙ୍କ ସାନ ପୁଅଟା ଅଛି, ସେ ଟିକେ ଧରାଧରି କଲେ ସେ ବକ୍ସ ଭିତରୁ କମ୍ବଳ ଫମ୍ବଳ ସବୁ କାଢ଼ିଦେବା, ନହେଲେ ଏକଲା ଟିକେ ଭାରି ଅସୁବିଧା ହୁଏ, ସେଇଟା ବହୁତ ଓଜନ ସେ ଗଦିଟା। ତ ଏବେ ଯିବା, କମ୍ବଳଟା କାଢ଼ିଦେବା। ଆଉ ଓକେ, ତ ଆମର ଖଟ ତଳୁ, ବକ୍ସ ଖଟ ଭିତରୁ ବ୍ଲାଙ୍କେଟ୍ ବାହାରିଗଲା। ଏତିକି ସବୁ, ଏତିକି ଜିନିଷ, ଶୀତ ଜିନିଷ ଏତିକି କଢ଼ା ହେଇଛି। ଆଉ ଠିକ୍ ଅଛି, ଆମର ଗଦିଟା ବହୁତ ଓଜନ ବୋଲି ବୋଉ ଏପଟେ ଏପଟେ ଗଦି ଧରି ଠିଆ ହେଇଛି, ଇଏ ଏଠି ଠିଆ ହେଇଛି, ମୁଁ ପଟା ଧରି ଠିଆ ହେଇଛି, ସବୁ ଜିନିଷ କାଢ଼ୁଥିଲି। ଆଉ ତାହେଲେ ବନ୍ଦ କରିଦେବା।
ହଁ, ରଖ ରଖ ତାକୁ।
ଓକେ, ତ ବର୍ତ୍ତମାନ ଆପଣ ଜାଣିଥିବେ ତ କାଲି ବାପାଙ୍କ ଦେହ ଟିକେ ଯେହେତୁ ଟିକେ ବିଗିଡ଼ିଗଲା, ତେଣୁ ଆଜି ମାନେ ଆସନ୍ତାକାଲି ପାଇଁ ବୋଉ ଡକ୍ଟରଙ୍କ ସହିତ ଆପଏଣ୍ଟମେଣ୍ଟ ନେଇଯାଇଛି। ଏବେ ବାପା ବୋଉ ଦୁଇ ଜଣଙ୍କୁ ନେବି, ମଙ୍ଗଳାବାଗ ଘରେ ଛାଡ଼ିବି। ଛାଡ଼ିଲେ ସେମାନେ କାଲି ଯାଇକି ଡକ୍ଟର ଫକ୍ଟର ଦେଖେଇବେ କ'ଣ ନାହିଁ କ'ଣ ଯାହା ହେଇଛି। ଏବେ ସେପଟେ ବାପା ବୋଉ ଆଉ ମିକୁ ବି ସେଠି ପଳେଇବ। ତ ମିକୁ ବି ସେପଟେ ଘରେ ଛାଡ଼ିକି ତ ଆମେ ପଳେଇ ଆସିବୁ। ଆଉ ଓକେ, ତ ବର୍ତ୍ତମାନ ଆମେ ବୋଉକୁ ଛାଡ଼ିକି, ବାପା ବୋଉଙ୍କୁ ଛାଡ଼ିକି ଏପଟେ ଏବେ ରିଟର୍ନ କରୁଛୁ। ଆଉ ଓକେ, ତ ବର୍ତ୍ତମାନ ସୁମି କହିଲା ଟିକେ କ'ଣ ଜଳଖିଆ କରିବ। ସଞ୍ଜବେଳା ଟାଇମ୍ ହେଇଛି କେତେ? 7ଟା ବାଜିବା ପାଇଁ ଆହୁରି ଅଛି, 6ଟା 20 ହେଇଛି ମାତ୍ର। ତ କହିଲା କ'ଣ ଜଳଖିଆ କରିବା ପାଇଁ, ତ ମୁଁ କହିଲି ହଉ ଚାଲ, ଜଳଖିଆ କ'ଣ କରିବ ଟିକେ ଖାଇଦିଅ। ଆଉ ବର୍ତ୍ତମାନ ମୋର ସିଙ୍ଗଡ଼ା ଗୋଟେ, ବରା ଗୋଟେ ପଳେଇ ଆଇଛି। ସେ ଆକୁ ବି ଖାଇବ, କିନ୍ତୁ ତାର ଅଲଗା ଗୋଟେ ଦୋସା ଗୋଟେ ମଗେଇଛି, ତାକୁ ବି ଖାଇବ।
ସେ ସେଟା ଖାଇଗଲା ମୋଠୁ ଚଢ଼େଇକି। ମୋର ଦୋସା ଅଛି, ମୁଁ ଏବେ ଦୋସା ଖାଇବି। ଆଉ ତ ଆମେ ଖାଇଲା ବେଳେ ଆମର ଜଣେ କୁନି ସବସ୍କ୍ରାଇବର ପଳେଇ ଯାଇଛନ୍ତି। ହାଇ କରିଦିଅ। ମୋ ନାଁ କ'ଣ? ମୋ ନାଁ କ'ଣ? ମୋ ନାଁ କ'ଣ? ସେତେବେଳେ କହୁଥିଲା, ଏବେ ଆଉ କିଛି କହୁନି। କ୍ୟାମେରା ଦେଖି ଲାଜ କରୁଛ କି? ହେୟାର ଷ୍ଟାଇଲଟା କିନ୍ତୁ ତମର ପୁରା ଏକଦମ ୟୁନିକ୍, ପୁରା ଷ୍ଟାଇଲିଶ ହେଇଛି ନାଇଁ? ଇସ୍, ପୁରା ଲୁକ୍ଟା ପୁରା ଖତରନାକ ଲୁକ୍ ଦଉଛି। ଓକେ, ତ ବର୍ତ୍ତମାନ ଆମେ ଖାଇ ପିଇକି ପଳେଇ ଆସିଲୁ। ଜଷ୍ଟ ଆସି ଘରେ ପହଞ୍ଚି ଗାଡ଼ି ଫାଡ଼ି ଥୋଇ ଦେଇଛି। ଆଉ କ'ଣ କହୁଥିଲ ଗୋଟେ? ଛାଡ଼ ଛାଡ଼। ତ ଆଜି ମାନେ ଖାଇବା ଏକ୍ସପିରିଏନ୍ସ ପୁରା ବହୁତ ହି ଘଟିଆ ଥିଲା। ମାନେ ଆଜି ପର୍ଯ୍ୟନ୍ତ ସାଉଥ୍ ଏକ୍ସପ୍ରେସରେ ମୁଁ ଏତେ ଫାଲତୁ ଖାଇବା କେବେ ଖାଇନି। ମାନେ ମୁଁ ଆଗରୁ
ଆଳୁ ପୁରା ବାସି।
ପୁରା ବାସି, ମାନେ ପୁରା ଗନ୍ଧେଇ ଯାଇଥିଲା। ଆକ୍ଚୁଆଲି ଶୁଣ, କ'ଣ କଲା, ମୁଁ ଆକ୍ଚୁଆଲି କ'ଣ କଲି, ଦୋସାର ଆଗ ପାମ୍ପଡ଼ ଖାଏ, ତାପରେ ଆଳୁ ପାଟା ଖାଏ। ତ ମୁଁ ପାମ୍ପଡ଼ ଖାଇସାରିଲା ବେଳକୁ, ମାନେ ସାଇଡ଼ରୁ ପାମ୍ପଡ଼ ଯେଉଁଟା ବାହାରେ ଥାଏ, ସେଇଟା ପାମ୍ପଡ଼ ଖାଇଲେ ଆଳୁ ଖାଇଲା ବେଳକୁ ମାନେ ଏକଦମ ଟେଷ୍ଟ ଆଉ ମାନେ ଏତେ ଫାଲତୁ।
ଇଏ ଫିର ବି ଜାଣି ପାରୁନଥିଲେ। ମୁଁ ଗୋଟେ ବାଇଟ୍ ନେଇକି କହିଲି, ବାସି ଆଳୁ ଖାଅନି।
ନା, ଜାଣିପାରୁନଥିଲେ।
ତାପରେ ସତକୁ ସତ ସିରିୟସଲି ବହୁତ ଖଟା ଖଟା ଲାଗୁଥିଲା।
ମାନେ ପୁରା ଖରାପ ଲାଗିଲା।
ମତେ ସିରିୟସଲି, ମୁଁ କାହା ଇଏରେ କହୁନି, ମତେ ଭଲ ଲାଗିଲାନି ତ ଭଲ ଲାଗିଲାନି।
ଆରେ ଆଜି ବା ମୋତେ ବି ଆକ୍ଚୁଆଲି ଭଲ ଲାଗେ। ମୁଁ ଆକ୍ଚୁଆଲି ଆକ୍ଚୁଆଲି ଭିଡ଼ିଓରେ ଆପଣ ଯେଉଁ ଦିଦିଙ୍କୁ ଦେଖିଥିଲେ, ମୋ ସାଇଡ଼ରେ ଯେଉଁ ଦିଦି ବସିଥିଲେ, ସିଏ ମୋ ଭିଡ଼ିଓ ଦେଖିକି ହିଁ ସେଠିକି ଆସିଥିଲେ।
ପୁରା ଫାଲତୁ ଥିଲା।
ସେଠି ବି କହିଲେ, ସିଏ ଆକ୍ଚୁଆଲି ପାଖରେ ମୋତେ ଆଉ ଥରେ ଦେଖାହେଲେ ମୋତେ କହିଥିଲେ ଯେ ଭାଇନା, ମୁଁ ଆପଣଙ୍କର ଯେଉଁଠି ରେକମେଣ୍ଡ କରନ୍ତି, ମୁଁ ସେଇଠି ଯାଇ ଖାଏ। ହଁ, ତାଙ୍କର ଆଳୁ ଚପଟା ଭଲ ଲାଗେ, କିନ୍ତୁ ଦୋସାଟା ପୁରା ଏକଦମ ବେକାର। ମାନେ ଆଉ କ'ଣ କହିବି, ଆଉ ଛାଡ଼ ତ।
ଆଉ ସେ ବରା ବି ଭଲ ନଥିଲା।
ଛାଡ଼।
ଟାଣ ବରା।
ହଉ, ଠିକ୍ ଅଛି ତ।
ଗୋଟାଳିଆ ବରା।
ହଉ, ଠିକ୍ ଅଛି, ଛାଡ଼। ଏଇଟା ଥିଲା ଆଜି ପୁରା ବହୁତ ଖରାପ ଏକ୍ସପିରିଏନ୍ସ ଥିଲା ସାଉଥ୍ ଏକ୍ସପ୍ରେସରେ ମୋର ଭାଇ। ଆଉ ଟୋଟାଲ୍ ଯିବାର ନାହିଁ, ମୋତେ ଭଲ ଲାଗିଲାନି। ଯେଉଁଟା ଭାଇ ମୁଁ ଅନେଷ୍ଟ ରିଭ୍ୟୁ ଦିଏ, ଯେଉଁଟା ଭଲ ମୁଁ ସେଠି ବି ଦୋକାନରେ ବି କହିକି ଆସେ ଭାଇ ଭଲ ବୋଲି, ଯେଉଁଟା ଖରାପ, ଯେଉଁଟା ଭାଇ ଖରାପ, ସତ କଥା। ଆଉ ଓକେ, ତ ବର୍ତ୍ତମାନ ମୁଁ ରିଲାଏନ୍ସ ଫ୍ରେଶ୍ ଆସିଥିଲି। ସୁମି ମୋତେ କହିଲା ଏଇ ଯେଉଁ କପ୍ ନୁଡ଼ଲ୍ସ ନେବା ପାଇଁ, ଯେଉଁଟା ଏଇଟା MRP ଅଛି 50 ଟଙ୍କା। ଏଇଟା ଫ୍ଲାଇଟ୍ରେ ଇଣ୍ଡିଗୋରେ ଆମେ ଏଇଟା 250 ଟଙ୍କା ଦେଇ ଖାଇଛୁ। ତ ସୁମି କହିଲା ଏଇଟା ଟ୍ରାଏ କରିବା ଅଛି, ଏଇଟା କ'ଣ ପାଇଁ ଯେଉଁଟା ଏତେ ରେଟ୍। ମୁଁ କହିଲି ଦେଖିଦେବା। ଆଉ ମୁଁ ବି ଏଇଟା କେବେ କପ୍ ନୁଡ଼ଲ୍ କେବେ ଟ୍ରାଏ କରିନି। ତ ସୁମି କହିଲା ଏଥିପାଇଁ ତିନିଟା ନେଇକି ଯାଉଛି, ଆଉ ଦେଖିବା କେମିତି କ'ଣ ଲାଗୁଛି। 50 ଟଙ୍କା, ଫ୍ଲାଇଟ୍ରେ 250 ଟଙ୍କା। ତ ଖାଇସାରିଲଣି ନା କ'ଣ ତମେ? ଟିକେ ଅପେକ୍ଷା ବି କଲଣି। ନାଇଁ ବେ, ଖାଇନି, ଅଛି। ସିଝୁଛି। ସେ କେତେ ମିନିଟ୍ କହିଛି ସିଝିବା ପାଇଁ? ମାନେ ଏଇଟା ଗରମ ପାଣି ପକେଇ 3 ମିନିଟ୍ ରଖିବ ନା କ'ଣ? କ'ଣ ଏଇଟା ଅଛି, ମାନେ ଦେଖିବ କପ୍ ଭଳିଆ ଏଡ଼ିକି ବଡ଼ ଟୁଇଁ କପ୍ଟାଏ ଫ୍ଲାଇଟ୍ଟାକୁ କାହିଁକି 250 ଟଙ୍କା ନେଉଥିଲା। ଏବେ ବୁଝିପାରିଲ, ମାନେ ଏଡ଼ିକି ଜିନିଷଟା କାହିଁକି 250 ଟଙ୍କା ନେଉଛି, କ'ଣ ପାଇଁ 250 ଟଙ୍କା ନେଉଛି? ହେଁ, କୁହ, ଏବେ ବୁଝିପାରିଲ ନା ନାହିଁ?
ଏହା ଭକୁଆ ବନଉଥିଲେ ଲୋକ।
ନା, ଭକୁଆ କଥା ନାହିଁ। ଯେହେତୁ ଏଇ ମ୍ୟାଗିଟା ତମେ ଖଟ ଉପରେ ବସିକି ଖାଉଛ, ଘରେ ଖାଉଛ, ସେଥିପାଇଁ 50 ଟଙ୍କା, ହଁ ନା?
ଯେହେତୁ ଫ୍ଲାଇଟରେ ଖାଉଛେ।
ଫ୍ଲାଇଟ୍ରେ ଖାଇବ, 50,000 ଫୁଟ ଉପରେ ଖାଇବ, ସେଥିପାଇଁ ତମେ 200 ଟଙ୍କା ଏକ୍ସଟ୍ରା ଦେବ। ମାଟି ଉପରେ ଖାଇଥିଲେ ଏଥିପାଇଁ 50 ଟଙ୍କା।
ସେମିତି ଏକ୍ସଟ୍ରା ଟେଷ୍ଟ ବି ନାହିଁ।
ଏକ୍ସଟ୍ରା ଏବେ ଏଇ ଜିନିଷଟା ହିଁ ତ ଦିଅନ୍ତି ନା ଏଇ କମ୍ପାନୀରେ, ନିସିନ୍ର ହିଁ ଦେଉଥିଲା, ଏଇ ନିସିନ୍ କମ୍ପାନୀର ହିଁ ସେ ଦେଉଥିଲା।
ହଁ, ଏଇରାକ ହିଁ ଥିଲା ତ ତାଙ୍କ ପାଖରେ।
ହଁ, ଟେଷ୍ଟ କେମିତି ଲାଗୁଛି? ହେଁ?
ମ୍ୟାଗିଠୁ ତ ବେଟର ନୁହଁ।
ମ୍ୟାଗି ତ ମ୍ୟାଗି, ମ୍ୟାଗି ଅଲୱେଜ୍ ମ୍ୟାଗି। ମାଠୁ ବରଂ ଘରେ ବରଂ ମ୍ୟାଗି ଆଣି ଖୋଲା କରିକି ଟିଫିନରେ ନେଇକି ପଳେଇବ, ବରଂ ଫ୍ଲାଇଟ୍ରେ ଖାଇବ, ସିଏ ବେଟର୍ ଅପସନ୍।
ଠିକ କଥା।
ନହେଲେ ଏଇଟା କିଣିକି ନେଇକି ପଳେଇବ, ଫ୍ଲାଇଟ୍ ବାଲା କହିବ, ଯେଉଁ ଏୟାର ହୋଷ୍ଟେସ୍ ମାନଙ୍କୁ କହିବ, ଭଉଣୀ ଟିକେ ଗରମ ପାଣି ଦେଲ। ନାଇଁ, ଭଉଣୀ କହିଲେ ସେ ଖରାପ ଭାବିବ। ତାକୁ କହିବ, "Excuse me, can you please give some warm water?" ତ ଏଇଟା କହିଲେ ସେ ଖୁସି ହେବ। ଆଉ ଯଦି କହିବ, "बहन जी, थोड़ा गरम पानी दीजिए", ସେଟା ରାଗିକି ଅନେଇବ ପୁରା। ଓକେ, ତ ଏଇଟା ଥିଲା ଆମ ଡିନର। ଆଉ ତ କିଛି ରାତିରେ ଖିଆ ପିଆ ନାହିଁ। ଟାଇମ୍ ବି ସେଟା 10ଟା 5 ହେଲାଣି, ଆଉ କିଛି ଖିଆ ପିଆ ନାହିଁ, ଏତିକିରେ ସାରିଦିଅ। ହଁ, ଏ କପ୍ ନୁଡୁଲ୍ ଆଉ ଚଳିବ ପେଟ, ନହେଲେ ଡାଇଟିଂ ଭାବିକି ଅଳ୍ପ ଟିକେ ଭାବିଲି ଯେ ଭାଇ ଯେ ଆମେ ଡାଇଟିଂ କରୁଛୁ, ସେଇଟା ଭାବିକି ଖାଇଦେବ। ଆଉ ତ ଏଇଟା ଥିଲା ଆମର।
ଏଇଟା ଖାଇଲେ ଡାଇଟିଂ ଭାଙ୍ଗିଯାଏ, ଡାଇଟିଂ ହୁଏନି।
ଆରେ, କ୍ୱାଣ୍ଟିଟି କଥା କହୁଛି, ଏତିକି ଟିକେ ହେଲା ତ ସେଇ ଡାଇଟିଂ ସପ୍ଲିମେଣ୍ଟ ତା ଆଇଟମ୍ ଭାବି ଟିକେ ଖାଇଦିଅ। ଆଉ ଜାଣି ୟା ଦେହରେ ବହୁତ ମାନେ ଭଲ ଜିନିଷ ନୁହେଁ, ମଇଦାରେ ତିଆରି ନା, ତ ଯେମିତି ହେଲେ
ଷ୍ଟୋରେଜ ଜିନିଷ ନା।
ହଉ, ତ ଏଇଟା ଥିଲା ଆମର ଡିନର। ୟା ଦେହରେ ସବୁ କାମ ଖତମ।
ସମୟ ହେଲାଣି ବର୍ତ୍ତମାନ 10ଟା 10। ଓକେ ଗାଇଜ୍, ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଲୋ ମା, ଟିକେ କ୍ୟାମେରା କ'ଣ ନା, ତ ଖାଲି ଖାଇବାରେ ପଶିଗଲ। ଆଉ ଗୋଟେ ଖାଇବା ଜିନିଷ ଦେଲା ନା, ଖାଲି ଖାଇବାରେ ପଶିଯିବ ପୁରା।
ଖାଇଲା ପିଲା ଘରର ଝିଅଟାକୁ ଆଣିଛ।
ହଁ, ଖାଇଲା ପିଲା ଘର ଯୋଉ ଖାଉ, ଛାଡ଼। ତ ଏହା ହେଲା କଥା। ହଁ, କ'ଣ କହୁଥିଲି ମୁଁ?
ଏଣ୍ଡ କରୁଥିଲା।
ହଁ, ଏଣ୍ଡ କରୁଥିଲି। ଓକେ ଗାଇଜ୍, ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ତ see you in the next vlog. Till then, take care, bye bye.
Bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ।